ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ ବନ୍ଦେ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ଗଣ ସାଜିତ ରଙ୍ଗେ।
ଯୋଗସ୍ରଷ୍ଟା ସାରସ୍ୱତ ସାଧକ ମନୋଜ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭା ବାଲେଶ୍ୱର ଜିଲ୍ଲା ଭୋଗରାଇସ୍ଥିତ ଶଙ୍ଖାରୀ ଗ୍ରାମରେ ଆଜି ତାଙ୍କ ନିଜ ପୈତୃକ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାର ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମନୋଜ ଦାସ ଏହି ଶଙ୍ଖାରୀ ଭୂମିରେ ଜନ୍ମ ହେଇ ଏ ଶଙ୍ଖାରୀ ଭୂମିକି ଧନ୍ୟ କରିନାହାନ୍ତି, ଗାଁ ମାଟିକି ଧନ୍ୟ କରିନାହାନ୍ତି, ସମଗ୍ର ଉତ୍କଳ ଏବଂ ଭାରତ ଭୂମିକି ଧନ୍ୟ କରିଛନ୍ତି। କାରଣ ତାଙ୍କର ଯେଉଁ କାଳଜୟୀ ଲେଖା ସମଗ୍ର ଭାରତୀୟ ଅସ୍ମିତା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିଛି। କାରଣ ସେ ଉଭୟ ଓଡ଼ିଆ ମାତୃଭାଷାରେ ଏବଂ ଇଂରାଜୀରେ ଯେଉଁ ସୃଷ୍ଟି ଗୁଡ଼ିକର ଛାଡ଼ି ଯାଇଛନ୍ତି କଥା ଓ କାହାଣୀ, ସେଥିରେ ଭାରତୀୟ ଅସ୍ମିତାର ପରିଚୟ ତା ଭିତରେ ସମସ୍ତେ ପାଇପାରିଥାନ୍ତି। ବିଶେଷ କରି ଭାରତ ବାହାରେ ଯେଉଁ ସବୁ ବିଦେଶୀ ଭାଷାରେ ଅନୁଦିତ ହେଇଛି ଭାରତର ବିଶିଷ୍ଟ ଲେଖକମାନଙ୍କ ଭିତରେ, ଏଇ ଅଳ୍ପ କେତେ ମାସ ତଳେ ଭାରତର ମାନ୍ୟବର ଯେଉଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସେ ଭାରତର 10 ଜଣ ବିଶିଷ୍ଟ ଲେଖକଙ୍କ ଲେଖାକୁ ବିଶ୍ୱର 10ଟି ଭାଷାରେ ଅନୁଦିତ କରିବା ପାଇଁ ପ୍ରସ୍ତାବ ରଖିଲେ ଏବଂ ତାହା ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଯେଉଁ ମନୋନୀତ ହେଲା, ଭାରତବର୍ଷର ଓଡ଼ିଶାର ଏକମାତ୍ର ଲେଖକ ମନୋଜ ଦାସଙ୍କର ଯେଉଁ କଥା ଓ କାହାଣୀ, ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ତାହା 10ଟି ବିଦେଶୀ ଭାଷାରେ, ଚାଇନିଜ୍, ଫ୍ରାନ୍ସ ଇତ୍ୟାଦି ଭାଷାରେ ଅନୁଦିତ ହେଇଛି। ମନୋଜ ଦାସଙ୍କର ଯେଉଁ ସାହିତ୍ୟ, ତାକୁ ଯେ କେହି ପଢ଼ିବେ ସେ ଭିତରେ ନିଜକୁ ଆବିଷ୍କାର କରିପାରିବେ। କାରଣ ତାଙ୍କ ରଚନାରେ ମଣିଷକୁ ଗୋଟିଏ ଉଦ୍ଧାରିତ ଚେତନା ଭିତରକୁ ନେବା ପାଇଁ, ମଣିଷକୁ ମଣିଷତ୍ୱର ଗୁଣରେ ଉଦ୍ଘୋଷିତ କରିବା ପାଇଁ ବାର୍ତ୍ତା ଥାଏ ସମସ୍ତ ଚରିତ୍ର ଭିତରେ।
ସେପଟେ ମନ୍ମଥ ମନୋଜ ସ୍ମାରକୀ ସଂଗ୍ରହାଳୟ ଏବଂ ପାଠାଗାର ନିର୍ମାଣ ଘୋଷଣାକୁ ବର୍ଷେ ପୂରି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନି। ତେବେ 2021 ଏପ୍ରିଲ 27 ତାରିଖରେ ମନୋଜ ଦାସଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ମୃତିରେ ଲେଖକଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ ଥିବା ତାଙ୍କ ପୈତୃକ ବାସଭବନରେ ଏହି ସ୍ମୃତି ସଂଗ୍ରହାଳୟ ଏବଂ ପାଠାଗାର ପାଇଁ ଘୋଷଣା କରିଥିଲେ, ଯାହାକୁ ନେଇ ଭାରତୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପ୍ରବକ୍ତା, କୋଟି ହୃଦୟର କଥାକାର ପଦ୍ମଭୂଷଣ ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯୋଗ ଦେଇଥିବା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ତୁରନ୍ତ ପାଠାଗାର ଓ ସଂଗ୍ରହାଳୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କ ପୈତୃକ ବାସଭବନରେ ବଡ଼ ଭାଇ ପ୍ରଫେସର ମନ୍ମଥ ଦାସଙ୍କର ଇତିହାସ ଏବଂ ମନୋଜ ଦାସଙ୍କ ସାହିତ୍ୟ ଉପରେ ଲିଖିତ ସମସ୍ତ ପୁସ୍ତକ ରଖାଯାଇ ଏଠାରେ ଏକ ପାଠାଗାର ନିର୍ମାଣ ହେବ। ତେଣୁ ତାଙ୍କର ଏହି ସ୍ମାରକୀ ନିର୍ମାଣ ପାଇଁ ପ୍ରତ୍ନତତ୍ତ୍ୱବିତ୍ ବିଭାଗରୁ ଅଧିକାରୀମାନେ ଦୁଇଥର ବୁଲି ଯାଇଥିବା ବେଳେ 3 ଏକର 14 ଡିସମିଲ ଘରବାଡ଼ି ସମ୍ପତ୍ତିରେ ଏହା ନିର୍ମାଣ କରାଯିବ।
ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇଏ ମନୋଜ ମନ୍ମଥ ସ୍ମାରକୀ, ଯାହା ପାଖାପାଖି 3.55 ଏକର ତାଙ୍କର ଘରର ସଦସ୍ୟମାନେ ସରକାରକୁ ହସ୍ତାନ୍ତର କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଆଜି ଦିନରେ ସରକାର ତାଙ୍କ ଯୋଜନା କରିଛନ୍ତି ଏକ ମନୋଜ ଦାସ ଏବଂ ମନ୍ମଥ ଦାସକୁ ଶ୍ରଦ୍ଧାଞ୍ଜଳି ଶଙ୍ଖାରୀଠାରେ ଦେବା ପାଇଁ ବିଭିନ୍ନ ଏକ DPR ମଧ୍ୟ ପ୍ରସ୍ତୁତ ହେବ, ଯେଉଁଥିରେ ତାଙ୍କ ମନ୍ଦିର, ଘର, ତା ରକ୍ଷଣାବେକ୍ଷଣ, ତା ଛଡ଼ା ସରକାରଙ୍କ ତରଫରୁ ଆୱାର୍ଡ଼ ଦିଆଯିବ ଆନ୍ତର୍ଜାତିକ ସ୍ତରରେ ଲେଖକ ଏବଂ ଉଦୀୟମାନ ଯୁବକମାନଙ୍କୁ, ପିଲାମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଧନ୍ୟବାଦ।
କ'ଣ କ'ଣ ହବାର ବ୍ୟବସ୍ଥା ରହିଛି?
ଓଡ଼ିଶା ସରକାରଙ୍କର ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ଯେ ଓଡ଼ିଶାର ଜଣେ ସାହିତ୍ୟିକ, ଜଣେ ଐତିହାସିକ, ମନୋଜ ବାବୁ ଜଣେ ସାହିତ୍ୟିକ ଏବଂ ମନ୍ମଥ ବାବୁ ଜଣେ ବଡ଼ ଐତିହାସିକ, ଭାରତବର୍ଷ କେବଳ ନୁହେଁ ପୃଥିବୀ ପ୍ରସିଦ୍ଧ। ଏଇ ଦୁଇ ଭାଇଙ୍କ ନାମରେ ଏଇ ଯେଉଁ ମନ୍ମଥ ମନୋଜ ସ୍ମୃତିପୀଠ ଏଠି କରାହେଉଛି, ଏଇଟା ଗୋଟେ ଓଡ଼ିଶା ସରକାରର ବହୁତ ବଡ଼ ବଦାନ୍ୟତା ଏବଂ ଇଚ୍ଛାଶକ୍ତିର ପ୍ରତିଫଳନ ଯେ ଦୁଇ ଜଣଙ୍କ ନାଁରେ ସେ ଗୋଟେ ସ୍ମୃତିପୀଠ କରୁଛନ୍ତି। ଏବଂ ଏଇଟା ଏଭଳି ସ୍ତରରେ ହେଉଛି, ଏଇଟା ଆନ୍ତର୍ଜାତିକ ମାନର ହେଉଛି। ଖାଲି ସେମିତି ଯେକୌଣସି ଗୋଟେ ଛୋଟକାଟର ସ୍ମୃତିପୀଠ ହେବ ନାହିଁ। ଏଠି ତାଙ୍କର ସମସ୍ତ ପ୍ରକାର ସ୍ମୃତି ରହିବ, ପାଠାଗାର ରହିବ, ଏଠି ପ୍ରେକ୍ଷାଳୟ ହେବ, ଏଠି ମଧ୍ୟ ତାଙ୍କର ଯେଉଁ କୁଳଦେବତା ଅଛନ୍ତି ତାଙ୍କ ପାଇଁ ମଧ୍ୟ ମନ୍ଦିର ତିଆରି ହେବ। ଏବଂ ଆଜି ମଧ୍ୟ ପ୍ରସ୍ତାବ ଦିଆହେଇଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଅନୁଗାମୀ ଥିଲେ ମନୋଜ ଦାସ, ସେଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ ଆସିବା ପାଇଁ ମଧ୍ୟ ଏକାଡେମୀ ସଭାପତି ଭାବରେ ମୁଁ ପ୍ରସ୍ତାବ ଦେଇଛି। ସେ ରେଲିକ୍ସ ଏଠି ସ୍ଥାପନ ହେବ ଏବଂ ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ ଭୂମିର ସମନ୍ୱୟ ହେବ ଏବଂ ସମଗ୍ର ବିଶ୍ୱରୁ ଯେଉଁମାନେ ଆସିବେ, ସାହିତ୍ୟିକମାନେ, ପର୍ଯ୍ୟଟକମାନେ, ଆଧ୍ୟାତ୍ମିକ ଅନ୍ୱେଷୀମାନେ ଏଇଠିକି ଆସିବେ। ଏଇଠିକି ଆସିକି ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର କୃତିକି ଦେଖିପାରିବେ ଏବଂ ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର କୃତିକୁ ମଧ୍ୟ ଦେଖିପାରିବେ। ତାଙ୍କ ପରିବାର ବର୍ଗ ଏଥିପାଇଁ ଜମିଦାନ କରିଛନ୍ତି। ଏଇଟା ମଧ୍ୟ ବଡ଼ ସହଯୋଗ ଏବଂ ଭୋଗରାଇବାସୀଙ୍କର ସହଯୋଗରେ ମଧ୍ୟ ଏଇଟା ହେଉଛି। ଏଇଟା ବଡ଼ ଆନନ୍ଦର ବିଷୟ। ଆମେ ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ ଯେ ଏଇ ତାଙ୍କର ଶ୍ରାଦ୍ଧ ଦିବସରେ ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଜରିଆରେ ଆଜି ଘୋଷଣା କରିଛନ୍ତି ଏସବୁ କାର୍ଯ୍ୟକୁ ଅବିଳମ୍ବ କରିବେ। ଅନ୍ତର୍ଜାତିକ ମାନର ପୁରସ୍କାର ମଧ୍ୟ ଦିଆହେଉଛି। 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ଇଂଲିଶରେ ଲେଖୁଥିବା ଭାରତୀୟ ଲେଖକଙ୍କୁ, ଆଉ 2 ଲକ୍ଷ ଟଙ୍କାର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସ୍ତରରେ ମଧ୍ୟ ପୁରସ୍କାର ଦିଆହେଉଛି, ଯେଉଁ ପୁରସ୍କାରର ମୂଲ୍ୟ ରଖାହେଇଛି 2 ଲକ୍ଷ ଟଙ୍କା। ଏଇଟା ବଡ଼ କମ୍ ବଡ଼ କଥା ନୁହେଁ।
କିନ୍ତୁ ତାଙ୍କ ମୃତ୍ୟୁର 10 ଦିନ ପରେ ସରକାର ଘୋଷଣା କଲେ ଯେ ବର୍ଷେରୁ ଦେଢ଼ ବର୍ଷ ଭିତରେ ଏଠି ତାଙ୍କର ସଂଗ୍ରହାଳୟ ପାଠାଗାର ହେବ।
ଏଥିପାଇଁ
କିନ୍ତୁ ବର୍ଷେ ପୁରିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆରମ୍ଭ ବି ହେଇନି।
ଶୁଣନ୍ତୁ ଆଜ୍ଞା, ବର୍ଷେ ପୁରିଲା ପରେ ଆରମ୍ଭ ହେଲାଣି। ଆମେ ଗୋଟେ ଯେତେବେଳେ ଘରେ ଗୋଟେ କାମ କରୁଛନ୍ତି, ଆମେ ଯେଉଁଟା 10 ଦିନରେ କରିବାକୁ ଚାହୁଁଛୁ ସେଇଟା ମାସେ ହେଉଛି। ତେଣୁ ସମୟକୁ ଆପଣ ଧରନ୍ତୁ ନାହିଁ। ଅସଲ କଥା ହେଉଛି ସରକାର ଯେ କାମ ଜମିଟା ଯଦି ନ ହସ୍ତାନ୍ତର ନ ହେବ, ସରକାର ବର୍ଷେ ଭିତରେ କେଉଁଠି କରିବେ? ଜମି ତ ଗତକାଲି ହସ୍ତାନ୍ତର ହେଇଛି। ଆପଣ ଦେଖିଲେ ଦଲିଲ ଯେଉଁଟା ମନ୍ତ୍ରୀଙ୍କୁ ଦେଲେ, ତାଙ୍କ ପରିବାର ସୁଜାତା ମ୍ୟାଡ଼ାମ୍, ମନ୍ମଥ ବାବୁଙ୍କର ବୋହୂ, ଗତକାଲି ସେଇଟା ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ମନ୍ତ୍ରୀ ତ କାଲି ଆଜି ତ ହସ୍ତାନ୍ତର ହେଲା ଦଲିଲ, ଆଉ ବର୍ଷେ ଦେଢ଼ ବର୍ଷ ଭିତରେ କାର୍ଯ୍ୟକାରୀ କରିବେ କେମିତି ସରକାର? ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ, ସାହିତ୍ୟସେବୀ ଏବଂ ମନୋଜ ବାବୁଙ୍କର, ମନ୍ମଥ ବାବୁଙ୍କର ଯେଉଁମାନେ
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।